ବର୍ଷାରେ ଭିଜି ଭିଜି ପ୍ରତିବାଦ। ଅଲ ଓଡ଼ିଶା ସ୍ୱାସ୍ଥ୍ୟମିତ୍ର ସଂଘ ପକ୍ଷରୁ ୩ ଦଫା ଦାବି ନେଇ ଲୋୟର ପିଏମଜିରେ ଧାରଣା। କାମ ବନ୍ଦ କରି ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟ ମିତ୍ର। ପ୍ରଭାବିତ ହେଉଛି ରାଜ୍ୟର ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ମିତ୍ରଙ୍କ ପ୍ରତି ହୋଇଥିବା ଅନ୍ୟାୟ ଛଟେଇକୁ ପ୍ରତ୍ୟାହାର କରାଯାଉ, ଚାକିରି ସୁରକ୍ଷା ପ୍ରଦାନ କରାଯାଉ, ଆଉଟସୋର୍ସିଂ ପରି ପ୍ରଥାକୁ ଉଚ୍ଛେଦ କରି ସିଧାସଳଖ ଡିପାର୍ଟମେଣ୍ଟ ଏସ୍ଏଚ୍ଏଏସ୍ ଅଧୀନକୁ ନିଆଯାଉ ବୋଲି ସଂଘ ଦାବି କରିଛି। ଶିବପ୍ରସାଦ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଧାରଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଶିବପ୍ରସାଦ, ବର୍ଷାରେ ଭିଜି ଭିଜି ସ୍ୱାସ୍ଥ୍ୟ ମିତ୍ରମାନେ ଧାରଣା ଦେଉଛନ୍ତି, ବିଭିନ୍ନ ଦାବି ସେମାନଙ୍କର ରହିଛି। ବର୍ତ୍ତମାନ ସରକାର ସେମାନଙ୍କ ପାଇଁ ଆଲୋଚନା କରିବେ କି? ବର୍ତ୍ତମାନ ସେଭଳି କିଛି ଆଶା ସେମାନଙ୍କୁ ଦେଖାଯାଉଛି କି?
ନିଶ୍ଚିତ ଭାବେ ସୁପ୍ରିୟା, ଯେହେତୁ ଆମେ ଯାହା ସକାଳୁ ଦେଖାଉଥିଲେ ଯେ ସମାନ ଚିତ୍ର, ଯେ ଅଲ୍ ଇଣ୍ଡିଆ ଯେଉଁ ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ ରହିଛି ତାହା ବର୍ତ୍ତମାନ ସମୟରେ ଲୋୟର ପିଏମଜିରେ ସେମାନେ ଗର୍ଜୁଛନ୍ତି ଏବଂ ଇଏ ଲୋୟର ପିଏମଜିର ଚିତ୍ର ଦେଖୁଛନ୍ତି, ଯେତେବେଳେ ଥାଳି ବାଡ଼େଇ, କଂସା ତାଟିଆ ବାଡ଼େଇ ନିଆରା ପ୍ରତିବାଦ କରୁଛନ୍ତି ଏବଂ ପୁରା ରାଜ୍ୟର ସ୍ୱାସ୍ଥ୍ୟ ସେବା ମଧ୍ୟ ପ୍ରଭାବିତ ହେଉଛି। ଏବଂ ଏପଟ ଚିତ୍ର ମଧ୍ୟ ଦେଖାଇବାକୁ କହିବି, ଇଏ ବର୍ଷାରେ ଆନ୍ଦୋଳନ ସମୟରେ ଜଣେ ମହିଳା ମଧ୍ୟ ବେହୋସ ହୋଇଛନ୍ତି, ତାଙ୍କ ଚେତା ନାହିଁ ଏବଂ ଇଏ ଆନ୍ଦୋଳନ ଧୀରେ ଧୀରେ ତୀବ୍ର ହେଉଛି ଏବଂ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କୁ ଉଦ୍ଧାର କରିବା ପାଇଁ ପହଞ୍ଚି, ପୋଲିସ ଗାଡ଼ି ମଧ୍ୟ ତାଙ୍କୁ ଉଦ୍ଧାର କରୁଛି ଏବଂ ଆମ୍ବୁଲାନ୍ସ ମଧ୍ୟ ଡକାଯାଇଛି। ପୁରା ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ ପକ୍ଷରୁ ୩ ଦଫା ଦାବି ନେଇ ଏ ଲୋୟର ପିଏମଜିରେ ପ୍ରତିବାଦ କରାଯାଉଛି। ଯେଉଁ ତିନୋଟି ଦାବି ରହିଛି, ସ୍ୱାସ୍ଥ୍ୟ ମିତ୍ରଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ ଛଟେଇର ପ୍ରତ୍ୟାହାର କରିବା କଥା କୁହାଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ମହିଳା ବେହୋସ ହେଉଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲ ନିଆଯାଉଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ ଗାଡ଼ିରେ ତାଙ୍କୁ ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସ ବୋଧେ ଏଠି ପହଞ୍ଚି ପାରିଲାନି, ପୋଲିସ ଗାଡ଼ିରେ ତାଙ୍କୁ ନିଆଯାଉଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଛି। କେବଳ ଏ ଜଣେ ନୁହନ୍ତି, ପାଖାପାଖି 900 ଜଣ ଷ୍ଟାଫ୍ ପୁରା ରାଜ୍ୟରେ ଯେଉଁମାନେ ସ୍ୱାସ୍ଥ୍ୟ ସେବା ଯୋଗାଉଥିଲେ। ଆପଣ ଜାଣିଥିବେ ଏମାନେ ମେଡିକାଲରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ୍ତି। ପ୍ରାଇଭେଟ ଟୁ ଗଭର୍ଣ୍ଣମେଣ୍ଟ ମେଡିକାଲ ସବୁଠି ଏମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଲୋକମାନେ ଯେତେବେଳେ ହଇରାଣ ହୁଅନ୍ତି, ଲୋକମାନେ ଯେତେବେଳେ ସାହାଯ୍ୟ ଖୋଜନ୍ତି, ସେ ସମୟରେ ସ୍ୱାସ୍ଥ୍ୟ ମିତ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ୍ତି। ଏବଂ ଇଏ ପୁରା ଲମ୍ବା ଧାଡ଼ି ଆପଣ ଦେଖିପାରୁଥିବେ, ଯେତେବେଳେ ଆସନ୍ତା 30 ତାରିଖ ଏମାନଙ୍କର ଡେଡଲାଇନ୍ ରହିଛି, ଅର୍ଥାତ୍ ତାଙ୍କୁ ଛଟେଇ କରାଯାଉଛି। ବିଭିନ୍ନ ସଂସ୍ଥା ଅନେକ ନିଯୁକ୍ତି ଦେଉଛନ୍ତି, ଏମାନଙ୍କ ନିଯୁକ୍ତି ଆଉ କାହାକୁ ଦିଆଯିବ ତାକୁ ନେଇକି ଏମାନେ ବିରୋଧ କରୁଛନ୍ତି।
ଚିତ୍ର ଆପଣ ଆମକୁ ଦେଖାଉଛନ୍ତି, ଇଏ ନିଶ୍ଚିତ ଭାବରେ ଅଭାବନୀୟ ଚିତ୍ର ଯେ ସ୍ୱାସ୍ଥ୍ୟ ମିତ୍ରମାନେ ଯେତେବେଳେ ଧାରଣାରେ ବସିଛନ୍ତି, ବର୍ଷାରେ ଭିଜୁଛନ୍ତି, ସେହି ସମୟରେ ଜଣେ ମହିଳା ସ୍ୱାସ୍ଥ୍ୟ ମିତ୍ର ସେ ବେହୋସ ହୋଇଯାଇଥିଲେ, ଅଚେତ ହୋଇଯାଇଥିଲେ।
କଂସା ତାଟିଆ ବାଡ଼େଇ ନିଆରା ପ୍ରତିବାଦ କରୁଛନ୍ତି।
ତାଙ୍କୁ ତାପରେ ପାଣି ପିଆଯାଇଥିଲା, ତାପରେ ସେ ଉଠିଛନ୍ତି ଏବଂ ତାପରେ ତାଙ୍କୁ ନିଆଯାଇଛି ପୁଲିସ ଗାଡ଼ିରେ କ୍ୟାପିଟାଲ ହସ୍ପିଟାଲକୁ, ଯାହା ସୂଚନା ଆପଣ ଦେଉଛନ୍ତି। କିଛି ପ୍ରତିକ୍ରିୟା ନିଅନ୍ତୁ ଶିବପ୍ରସାଦ, ଧାରଣାରତ ସ୍ୱାସ୍ଥ୍ୟ ମିତ୍ରମାନଙ୍କର ଯେ ସେମାନେ କ'ଣ କହୁଛନ୍ତି ଏବଂ ସେମାନେ କ'ଣ ଆଶା ରଖିଛନ୍ତି ସରକାରଙ୍କ ଠାରୁ ଏବଂ କେହି ସରକାରୀ ଅଧିକାରୀ ସେମାନଙ୍କୁ ପାଖକୁ ଆସିଲେଣି କି, ସେମାନଙ୍କୁ ପ୍ରସ୍ତାବ ଦିଆଗଲାଣି କି ଆଲୋଚନା ପାଇଁ?
ଯେହେତୁ ଆମେ 993 ଜଣ।
ନବା ସେମାନେ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, କ'ଣ ଦାବି ରହିଛି?
ଶିବପ୍ରସାଦ,
କିଏ ସରକାରୀ ପ୍ରଶାସନିକ ଅଧିକାରୀ କିଏ ପହଞ୍ଚନ୍ତି?
ସ୍ୱାସ୍ଥ୍ୟ ମିତ୍ରଙ୍କ ଭବିଷ୍ୟତ ସହିତ ଖେଳ ବନ୍ଦ ଆମର ଦାବି। ଇଏ ହେଉଛି ସ୍ୱାସ୍ଥ୍ୟ ମିତ୍ରଙ୍କର ଧାରଣାସ୍ଥଳ ଯାହା ଆପଣ ଦେଖୁଛନ୍ତି ଏବଂ ସେମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶହ ଶହ ସଂଖ୍ୟାରେ ସେମାନେ ବର୍ତ୍ତମାନ ଲୋୟର ପିଏମଜିରେ ବସି ରହିଛନ୍ତି ଆନ୍ଦୋଳନ ସ୍ଥଳରେ ଏବଂ ସେମାନଙ୍କର ହକ୍ ମାଗୁଛନ୍ତି, ସେମାନଙ୍କୁ ନ୍ୟାୟ ମାଗୁଛନ୍ତି।
ଯେ ଆପଣ ଦେଖିପାରୁଥିବେ ଜଣେ ଭଉଣୀ ସେନ୍ସଲେସ୍ ହେଇଗଲେଣି। ବହୁତ ଜଣ ଆମର ଅଛନ୍ତି, ମହିଳା ପ୍ରେଗନେଣ୍ଟ ବି ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି। ତ ତଥାପି ଆମେ ହାର ମାନିବୁନୁ। ଯେତେ ପର୍ଯ୍ୟନ୍ତ ସରକାର ଆମକୁ ନ୍ୟାୟ ନ ଦେଇଛନ୍ତି, ଆମେ ରାଜରାସ୍ତାରେ ବସିବୁ। ବର୍ଷା ହଉ, ଖରା ହଉ, ଆମେ ରାଜରାସ୍ତାରେ ବସିବୁ।
ଭାଇ, ଏତେ ସମୟ ଧରି ଧାରଣାରେ ବସିଛନ୍ତି, ଜଣେ ବେହୋସ ହେଇଗଲେଣି, ବର୍ଷା ହଉଛି, କ'ଣ କହିବେ? କେତେ ଦିନ ଯାଏ ଏ ଦାବି ରହିବ? କିଏ ସରକାରୀ ଅଧିକାରୀ ପହଞ୍ଚ
ଦେଖନ୍ତୁ, ସରକାରଙ୍କ ଯୋଜନା ଆୟୁଷ୍ମାନ ଭାରତ ହଉ କି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହଉ, ତ ଯୋଜନା ତ ଚାଲିଛି। ସ୍ୱାସ୍ଥ୍ୟ ମିତ୍ରଙ୍କୁ କାହିଁକି ଛଟେଇ କରାଯିବ? ଆମେ ତ ସେଇ ଯୋଜନା ପାଇଁ ସରକାରଙ୍କର ସେଇ ଯୋଉ ଯୋଜନା କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସେଥିପାଇଁ ଆମେ ତ ଅବିରତ କାମ କରୁଥିଲୁ। ତେଣୁ ଆମକୁ କାହିଁକି ଆଜି ଅନ୍ୟାୟ କରାହେଉଛି? ଆମ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି ସରକାର, ସେଥିପ୍ରତି ଆମ ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିବୁ ଯେ ଆମର ଚାକିରିକୁ ନିୟମିତ କରନ୍ତୁ ଏବଂ ଆମର ଯେଉଁ ଛଟେଇର ନୋଟିସ୍ ଦେଇଛନ୍ତି ତାକୁ ପୁନଃ ପ୍ରତ୍ୟାହାର କରନ୍ତୁ।
ତେବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ସାଧାରଣ ଏମାନେ ଯେଉଁମାନେ ଧାରଣାରେ ବସିଛନ୍ତି ପ୍ରତିବାଦ ମଧ୍ୟ କରୁଛନ୍ତି।
ବର୍ଷାରେ ଭିଜି ଭିଜି ପ୍ରତିବାଦ କରୁଛନ୍ତି ସ୍ୱାସ୍ଥ୍ୟ ମିତ୍ରମାନେ। ଅଲ ଓଡ଼ିଶା ସ୍ୱାସ୍ଥ୍ୟମିତ୍ର ସଂଘ ପକ୍ଷରୁ ୩ ଦଫା ଦାବି ନେଇ ଲୋୟର ପିଏମଜିରେ ଏ ଧାରଣା। ଶହ ଶହ ସଂଖ୍ୟାରେ ସେମାନେ ଏକାଠି ହୋଇଛନ୍ତି, ଧାରଣା ଦେଉଛନ୍ତି। ୟାର ଭିତରେ ଜଣେ ମହିଳା ମଧ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି, ଯାହାଙ୍କ ଚିତ୍ର ଆପଣ ଦେଖୁଛନ୍ତି। ଗରମ ଗୁଳୁଗୁଳିରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ତାଙ୍କୁ ପୁଲିସ ଗାଡ଼ିରେ ନିଆଯାଇଛି ହସ୍ପିଟାଲକୁ। କୌଣସି ଆମ୍ବୁଲାନ୍ସ କାହିଁ ସେଠାରେ ନଥିଲା, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାହିଁକିନା ଯେତେବେଳେ ଧାରଣା ଚାଲିଥାଏ ସେତେବେଳେ ସରକାରଙ୍କ ପକ୍ଷରୁ ତମାମ ବ୍ୟବସ୍ଥା ମଧ୍ୟ କରାଯିବାର ଆବଶ୍ୟକତା ଅଛି। କିନ୍ତୁ ସ୍ୱାସ୍ଥ୍ୟ ମିତ୍ରମାନେ ଯେତେବେଳେ ୩ ଦଫା ଦାବି ନେଇ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି, ସେମାନେ ଏକା ଜିଦ୍ ଧରି ବସିଛନ୍ତି ଯେ ଖରା ହଉ, ବର୍ଷା ହଉ, ଯାହା ହଉ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ ସେ ପର୍ଯ୍ୟନ୍ତ ଆମେ ଏମିତି ରାଜରାସ୍ତାରେ ବସି ରହିବୁ, ଏଠାରୁ ଉଠିବୁ ନାହିଁ। ଏପଟେ ରାଜ୍ୟର ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେଉଛି, ଯେହେତୁ ସ୍ୱାସ୍ଥ୍ୟ ମିତ୍ରମାନେ ବିଭିନ୍ନ ସ୍ଥାନରୁ ସାରା ଓଡ଼ିଶାରୁ ଚାଲି ଆସିଛନ୍ତି ଭୁବନେଶ୍ୱରକୁ, ଲୋୟର ପିଏମଜିକୁ, ସେମାନେ ଧାରଣା ଦେଉଛନ୍ତି, ନିଜର ହକ୍ ପାଇଁ ଦାବି କରୁଛନ୍ତି। ସେତେବେଳେ ସ୍ୱାସ୍ଥ୍ୟ ସେବା ମଧ୍ୟ ନିହାତି ପ୍ରଭାବିତ ହେଉଛି। ସ୍ୱାସ୍ଥ୍ୟ ମିତ୍ରଙ୍କ ପ୍ରତି ହୋଇଥିବା ଛଟେଇକୁ ପ୍ରତ୍ୟାହାର କରାଯାଉ, ଚାକିରି ସୁରକ୍ଷା ପ୍ରଦାନ କରାଯାଉ, ଇଏ ହେଉଛି ସେମାନଙ୍କର ଦାବି। ଏବଂ ଆଉଟସୋର୍ସିଂ ପରି ପ୍ରଥାକୁ ଉଚ୍ଛେଦ କରି ସିଧାସଳଖ ଡିପାର୍ଟମେଣ୍ଟ ଅଧୀନକୁ ନିଆଯାଉ ବୋଲି ସଂଘ ଦାବି କରୁଛି। ଶିବପ୍ରସାଦ, ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ।
ନିହାତି ଭାବେ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେତେବେଳେ ଏମାନେ ଗର୍ଜୁଛନ୍ତି ଯେ କ'ଣ କ'ଣ ଦାବି ରହିଛି। ଭାଇ, ଏତେ ସମୟ
ବନ୍ଦ କର, ବନ୍ଦ କର। କଣ କହିଲେ? ଆମର ଦାବି ହେଉଛି, ଆମ ସରକାରଙ୍କୁ ନିବେଦନ କରୁଛୁ କି ଆମର ଯେଉଁ ଛଟେଇ ନୋଟିସଟା ଆସିଛି ସେଇଟା ସରକାର ୱିଡ୍ର କରନ୍ତୁ, ଯଥାଶୀଘ୍ର ଆମକୁ ପୁନର୍ନିଯୁକ୍ତି ଦିଅନ୍ତୁ ଏବଂ ସ୍ଥାୟୀ କରନ୍ତୁ। ଏଇଟା ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଆମର ନିବେଦନ ରହିବ।
ଜଣେ ମହିଳା ବେହୋସ ହେଲେଣି, ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ
ଯେତେ ପର୍ଯ୍ୟନ୍ତ ସରକାର ମାନି ନାହାନ୍ତି ସେତେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ। ଦରକାର ପଡ଼ିଲେ ଆମେ ସମସ୍ତେ ବେହୋସ ହବୁ, ଜୀବନ ହାରିବୁ ପର୍ଯ୍ୟନ୍ତ, କିନ୍ତୁ ଆମେ ଆମ ଜିଦ୍ରେ ଅଟଳ ରହିବୁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଲୋକଙ୍କ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ, ସେ ଯଥାଶୀଘ୍ର ଆମର ଦାବି ପୂରଣ କରନ୍ତୁ। ନା, କୌଣସି ଲୋକ ସେ ମେଡିକାଲ କିଛି ଅସୁବିଧା ହେଉଛନ୍ତି, କିନ୍ତୁ ସରକାର ସେ ପାଇଁ ଦାୟୀ ହେବେ। ଯଦି କିଛି ଅସୁବିଧା ହେଉଛି ସେଟା ସରକାର ବିଚାର କରିବେ। ଯଥାଶୀଘ୍ର ବିଚାର କଲେ ଆମେ ଯଥାଶୀଘ୍ର ଯାଇ କାର୍ଯ୍ୟରେ ଯୋଗ ଦେବୁ।
ନିଶ୍ଚିତ ଭାବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେତେବେଳେ ଲୋୟର ପିଏମଜିରେ ସ୍ୱାସ୍ଥ୍ୟ ସେବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ଏ ସ୍ୱାସ୍ଥ୍ୟ ମିତ୍ର ଆଜି।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ମିତ୍ରମାନେ ନିଜର କ୍ଷୋଭ ବ୍ୟକ୍ତ କରୁଛନ୍ତି। ସେ କହୁଛନ୍ତି ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ମାନି ନେଇନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ଏମିତି ରାଜରାସ୍ତାରେ ବସି ରହିବେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଶିବପ୍ରସାଦ ଆପଣଙ୍କର।